ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍। ତ ଦେଖନ୍ତୁ, ଆଜି ମୋ ଠାକୁର ପୁରା ସଜ ହେଇଯାଇଛନ୍ତି। ତାପରେ ଆମର ଆଜି ଗୋଟେ ଭୋଗ ଅଛି, ପୂଜା। ଦେଖନ୍ତୁ, ପୂଜା ପାଇଁ ସବୁ ଆସିଛି। ଏପଟେ ଚୂଡ଼ା ଥୁଆ ହେଇଯାଇଛି, ତାପରେ କ୍ଷୀରି ପାଇଁ ଚାଉଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ କ୍ୟାମେରା ବୁଲେଇକି ଦେଖାଉଛି। ଏପଟେ ଟ୍ୟୁସନ୍ କରୁଛନ୍ତି। ଦେଖନ୍ତୁ, ଖଲି ଆସିଛି, ଖଲି ସବୁ, ପିଆଜ ସବୁ ଆସିଛି। ଏପଟେ ନଡ଼ିଆ କୋରିଆ ହେଇଛି। ଏପଟେ ସବୁ ପନିପରିବା ଦେଖନ୍ତୁ, ଆଳୁ ସବୁ ଆସିଛି।
ଏଇ କଖାରୁ କାଟନ୍ତୁ, ଖଟା ଦିହରେ ଦବାକୁ।
ପନିକି ବା ନାଇଁ ନାହିଁ।
ଦେଶୀ ଆଳୁ କିଲୋ ଅଛି।
ହୁଁ।
ଦେଖିଲୁ ପରିବା, ଦେଖିଲୁ ଭଲ।
ସାନ ମାହିଆର ପନିର।
କେତେ କିଲୋ ପରିବା ମାପିକି ତ।
ନା, ସେ ଆଳୁ ଦିଟା ତ ସେ କାଟି ଦିଅନ୍ତୁ, ଆଳୁ ଦିଟା କାଟି ଦିଅନ୍ତୁ, ମୁଁ ବିନ୍ ଛୁଇଁ କାଟି ଦିଅନ୍ତୁ। ଆଳୁ ଆଉ ଆଣିବି ଟି?
ହଉ ହଉ, ଗୋଟେ ଛାଣିଲେ ମନକୁ ବସିବ।
ନା, ଆଉ ପକେଇବ ବୋଲି କହୁଛ?
ବଡ଼ା ପକଉଛନ୍ତି, ଆଉ ଆଳୁ ପଡ଼ିବ ବୋଲି।
ଜଣ ଲୋକ।
ଆରୁ ବି ପନିପରିବା ଆସିବ 50 ଜଣ ଲୋକଙ୍କ ପାଇଁ, ଯେହେତୁ ଏ ଆଳୁ ହବନି।
କଖାରୁ ଅଧେ କିଲୋ।
ବସ୍ତାଟା ଆଳୁ ଆସିଥିଲା, କଣ ହେଲା ଯେ ଅଛି ବା।
ହେଇଗଲା।
ଫୋନ ଦେଲୁ ଦିଦି କରିବ। ନାଇଁ, ଫୋନ। ପନିପରିବା କଟା ହଉଛି, ଏପଟେ ଗାଜର ପାଇଁ କଟା ହଉଛି।
ଆଉ ଗୋଟେ କଥା ଶୁଣୁ, ତମ ମାନଙ୍କ
ଏପଟେ ପନିପରିବା କଟା ହଉଛି।
ମୁଁ କରିବି।
ଏ ସୁଲାବ।
ନାଇଁ, ତୁ କହିପାରିବୁ।
ଦେଖନ୍ତୁ ଏଠି ସାଙ୍ଗମାନେ, ଆମର ଏଠି ଯେହେତୁ ତ୍ରିନାଥ ମେଳା ଅଛି, ତ ଏଠି ଠାକୁର ବସି ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଆଉ ଏ ମେଳାଟା କ'ଣ ପାଇଁ, ଆଜି ଆମ ଘରେ କ'ଣ ସବୁ ହେଉଛି, ତ ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ଫୁଲ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ।
ଚପଲ ନେଇଯାଉଛି କି?
ହଁ, କୁହାହେଇଛି, ବୋଉ କହିଛି।
ତାର ୟୁଟ୍ୟୁବ ଇଏ ଚାଲିଛି।
ସୁନ୍ଦର।
ମତେ ତୁ ମତେ ଆଣିଦେଇଛୁ।
ତାପରେ ଏପଟେ ମା ଝିଅ ଟିକେ ବସି ପଡ଼ିଲେ କ'ଣ କଥାବାର୍ତ୍ତା ହେବାକୁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ତ, ଝିଅ ଘରକୁ ଆସିଲେ ମା ମନ କେତେ ଖୁସି ହେଇଯାଇଥାଏ।
ଇଏ କହିଲା ଆମର ଇଏ ଭାତ। ହଁ, ସେଇଠୁ କହିଲା କ'ଣ ଜୋଇଁ ଆସିବାରୁ ସେଇଠୁ ଇଏ କଲେ ନାଇଁ, ଆଉ ଆମେ ଆଜି ଦେଇଦେଲେ, କାଲି ସେ ଆମ ଝିଅକୁ ଦେବ କି ନାହିଁ? ସେ ଜିନିଷଟା ଥୁଆ ହେଲା କି ନାହିଁ ଯେ?
ତାପରେ ଏପଟେ ଟିକେ ଟି ଆସିଲେ ପିଇବା ପାଇଁ, ଯେହେତୁ ମାନେ ସେପଟେ ସବୁ ମେଳା ହେଉଛି। ଏପଟେ ସ୍ଲାଇସ୍ ଦେଖନ୍ତୁ, କାହିଁକିନା ସେପଟେ ଯେଉଁ ମେଳା ହେଉଛି, ବଟ୍ ମୁଁ କିଛି ଆମର ଆଜି ଦିନ ଯାକ କିଛି ରୋଷେଇ ହେଇନଥିଲା ଯେହେତୁ ମେଳା ପାଇଁ। ତାପରେ ଏପଟେ ଟିକେ ଆସିଲେ ଖାଇବା ପାଇଁ, ଭୋକ କଲାଣି ପ୍ରବଳ। ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଖନ୍ତୁ, ଆସି 9:30 ହେଲାଣି। ଦେଖନ୍ତୁ, 9:11। ବଟ କିଛି ଖାଉନି, ମୁଁ ଚାହା ପିଉଛି ଏଇନା। ତାପରେ ଏପଟେ ମେଳା ସରିଗଲା। ତାପରେ ଏପଟେ ଖାଇବା ବି ଆମର ରେଡ଼ି ହେଲାଣି। ମେଳାବାଲା ଖାଇବି ଏବେ ଯାଇଛନ୍ତି ହେରି। ଏପଟେ ଘିଅ ଅନ୍ନ, କ୍ଷୀରି, ଡାଲମା, ସେପଟେ ଖଟା ଥୁଆ ହେଇଛି। ଯେହେତୁ ଖଟା ବସିଥିଲା, ମାନେ କମ୍ପ୍ଲିଟ୍ ହେଇନଥିଲା, ତ ଅଧାରୁ ଆସିଥିଲା ଓହ୍ଲେଇ ହେଇକି ମେଳା ସରି ସାରିଲା ପରେ ଖାଇବା ପାଇଁ। ତ ଏପଟେ ମୁଁ ବି ନନାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଦେଖନ୍ତୁ, ଭାତ, ଡାଲମା, ଖଟା, କ୍ଷୀରି ଧରି ଖାଉଛନ୍ତି। ଯେହେତୁ ନିଦ ବାଳ ଉଠୁଛନ୍ତି, ମାନେ ଉପରକୁ ବି ଆଉ ହନଉନାହାନ୍ତି। ଜଲ୍ଦି ଜଲ୍ଦି ଖା। ଭୋକ ଉପାସରେ ଝଳିଗଲାଣି।
ବାପା, ଏ ବାପାଙ୍କୁ ଖାଇବାକୁ ତମ ବାପା ଖାଇନାହାନ୍ତି, ତମ ଦିନ ଯାକ ଉପାସ ଅଛନ୍ତି।
ତାପରେ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ଦେଖନ୍ତୁ, ଟାଇମ୍ ହେଇଥିଲା 6ଟା, 6:30 ହେଇଥିଲା। ତାପରେ ଏପଟେ ସକାଳୁ ସକାଳୁ ବାପା ଆଣିଥିଲେ ଯେ ମଟର ତରକାରୀ ଛଣାଛଣି, ଯେହେତୁ ନନା ଘରେ ଖାଇବେ, ଖାଇସାରିଲା ପରେ ଯିବେ। ତାପରେ ସେପଟେ ମୁଁ ଚୁଲିରେ ଉପମା ରେଡ଼ି କରୁଥିଲି ବସିବା ପାଇଁ।
ଆଉ ରାତିରୁ ବି ବହୁତ କିଛି ଜିନିଷ ସବୁ ବଳିଥିଲା ଯେ ଯେମିତିକି ମାନେ ପାଏସ ଆଉ ଡାଲମା, ଖଟା ଏସବୁ ବଳିଥିଲା। ତାପରେ ମୁଁ ଏପଟେ ଆସିଲି ଫାଇନାଲି ବସିକି ଉପମା କରିବା ପାଇଁ। ତ ଏପଟେ ସୁଜି ଭାଜିକି ରଖିଦେଇଛି। ଉପମା ପାଇଁ ସବୁ ମାନେ ପନିପରିବା ସବୁ ପକେଇ ଦେଇଛି। ଉପମା ନନା ଖାଇଲେ। ଖାଇସାରିଲା ପରେ ଏଠି ତାଙ୍କ ପାଇଁ ମାଛ ରେଡ଼ି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଥୋଇଛି। ମୁଁ ଏଠି ଛିଞ୍ଚଡ଼ା କରିବି ବୋଲି ମାନେ ସବୁ ପ୍ରକାର ପ୍ରିପାରେସନ୍ କରିକି। ତ ଯେହେତୁ ଇଏ ଆସିଛି ରୋଷେଇ କରିବା ପାଇଁ, ମୁଁ କହିଲି କ'ଣ ପଡ଼ିବ ଫାଷ୍ଟ? ମୋତେ କହିଲା ମୁଁ ରୋଷେଇ କରିଦେବି। ମୁଁ କହିଲି ହଁ, ଠିକ୍ ଅଛି। ମୋତେ କହିଲା କ'ଣ ପଡ଼ିବ ଫାଷ୍ଟ? ମୋତେ କହୁଛି ଏତେ ଫାଷ୍ଟ ସୋରିଷ ଫୁଟଣ କରୁନୁ। ତାକୁ ରୋଷେଇ କରିବାକୁ ସବୁ ନେବେ। ହଁ, ସେତିକି। ଏ ବୋକିଲୋ, ସେ କ'ଣ ମିଠା ଆଲୋ, ସେ କ'ଣ ଶିରା କରିବୁ ତରକାରୀ ନା କ'ଣ? ସେ ଟିକେ ନା ପକା। ହଁ, ସେ ସେତିକି ହବ। ତାକୁ ଶିରା କରିବୁ। ମାନେ ହାତରେ ହାତରେ ଚିନି ଧରିଛି, ମାଛ ତରକାରୀ ପକେଇକି ତାକୁ ମିଠା କରିବ ବୋଲି। ତ ଏଠି ଦେଖନ୍ତୁ, ମାଛ କାଲି ହବ, ହେଲେ ସମସ୍ତେ ଖାଇବେ। ଯେହେତୁ ଭୋଜି ଭାତରେ କାଲି ସେସବୁ ଆଉ କିଛି ଖାଇବେନି। ଏପଟେ ମୁଁ ଆଳୁ କାଟିକି ରଖିଦେଇଛି। ରୋଷିଆ ଇଏ ଯେତେବେଳେ ରୋଷେଇ କରିବ, ଆମ ଘରେ ଆଜି କେହି ଖାଇବେନି।
ମୁଁ ଏଠି ପଳେଇଛି। ପକା ପକା, ପିଆଜ ପକା, ପିଆଜ ପିଆଜ ପକା।
ତାପରେ ଏଠି ମୁଁ ଜଲ୍ଦି ଜଲ୍ଦିରେ ଟିକେ ତରକାରୀ କମ୍ପ୍ଲିଟ୍ କରିଦେଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେହେତୁ ନନା ହେରିକା ଖାଇକି ଯିବେ ଗାଁକୁ, ମାନେ ଫାଇନାଲି କମ୍ପ୍ଲିଟ୍ ହେଇସାରିଛି ଏପଟେ। ତ ଏପଟେ ଟିକେ ପାଣି ଦେଇକି ଟିକେ ଫୁଟଉଥିଲି, ଯେହେତୁ ମାଛ ଫ୍ରାଏ କରିବାର ଥିଲା। ତ ସେ ଫୁଟିବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଚାଲିଗଲି ମାନେ ବାଢ଼ିବା ପାଇଁ, ଯେହେତୁ ନନା ହେରିକା ଖାଇବେ, ତ ତାଙ୍କୁ ଲେଟ୍ ହେଲାଣି, ଖାଇଲେ ପୁଣି ସେ ଯିବେ। ତାପରେ ଏଠି ନନା ପାଇଁ ଖାଇବା ମୁଁ ବାଢ଼ିକି ଆଣିଲି। ଦେଖନ୍ତୁ, ମାଛ ମାନେ ଦେଖିବା ପାଇଁ ଯେତିକି ଟେଷ୍ଟ, ମାନେ ଖାଇବା ପାଇଁ ବି ତାଠୁ ଅଧିକ ଟେଷ୍ଟ। ମାନେ ତାପରେ ଏଠି ନନା ହେରିକା ବାହାରିଲେ ଯିବା ପାଇଁ ଘରକୁ, ଯେହେତୁ ଲେଟ୍ ହେଇଗଲାଣି।
ଆମର ସେପଟେ ଇଏ ଅଛି।
ଟଙ୍ଗିଆ ହେଇଛି ଗୋଟେ ସେପଟେ।
ବ୍ୟାଗ ଆଉ କୋଉ ଟଙ୍ଗିଆ ହେଲା ଯେ?
କଣ କଣ ନା ଚପଲ?
ସାଇକେଲ ପଇସା ଦେଇ।
ଆରେ ଭାଇକି ଦଉ ପଇସା ନେଇକିରି ନାଇଁ ଟି।
ବଡ଼ କହିଲୁ କି?
ବଡ କାହାନ୍ତି?
ଆଜି ଘରେ ପରା।
ଘରେ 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 ଅଛି, ବାପା ଘରେ ଅଛି। ଗାଡ଼ି ଥୁଆ ହେଇଛି, ଆସିବା ପରେ ଆଇଲେ ପରା।
ମ୍ୟାଚିଂ କରୁନି ଗାଡ଼ି ନନା। ଆଉ କଣ ଗାଡ଼ି ମ୍ୟାଚିଂ କରୁନି? ଲାଭ ନାହିଁ, ଏତେ ଟଙ୍କା ଇନକମ୍ କରୁଛ, ବୁଲେଟ
ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଫୁଲ୍ ଭ୍ଲଗ୍ ଦେଖିଲେ, ତ ଭ୍ଲଗ୍ର ମଜାମସ୍ତି। ତ ମୁଁ ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, sure like, comment, share, subscribe କରିବେ। ରଖୁଛି, ଲଭ୍ you all, Jay Jagannath.